ଦୁନିଆର ସବୁ ମା ଚାହାନ୍ତି ତା ଝିଅ ତା ଶାଶୁଘରେ ବହୁତ ଖୁସିରେ ରହୁ। ତା ସ୍ୱାମୀ, ତା ଶାଶୁ, ତା ଶ୍ୱଶୁର, ତା ନଣନ୍ଦ, ତା ଦିଅର ସମସ୍ତେ ତାଙ୍କ ଝିଅକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ବହୁତ ଖୁସିରେ ରଖନ୍ତୁ। ମୋ ଝିଅ ତା ଶାଶୁଘରେ ବହୁତ ଆନନ୍ଦରେ ରହୁ। କିନ୍ତୁ ସେଇ ମା ଯେତେବେଳେ ଗୋଟେ ପର ଝିଅକୁ ବୋହୂ କରି ଆଣେ, ତାକୁ କ'ଣ ପାଇଁ ଏତେ କଷ୍ଟ ଦିଏ, ତାକୁ କ'ଣ ପାଇଁ ଏତେ ନିର୍ଯାତନା ଦିଏ? ଆଲୋ ମା, ତୁମର ଇଏ କି ବିଚାର? ଯେତେବେଳେ ତୁମେ ତମ ଝିଅକୁ ପର ଘରକୁ ବୋହୂ କରିଦେଉଛ, ଯେତେବେଳେ ତୁମର ଗୋଟେ ଆଶା ଅଛି, ସ୍ୱପ୍ନ ଅଛି ଯେ ମୋ ଝିଅ ତା ଶାଶୁଘରେ ବହୁତ ଖୁସିରେ ରହୁ, ସେହିପରି ତମ ଘରକୁ ତୁମେ ଯେଉଁ ଝିଅକୁ ବୋହୂ କରି ଆଣିଛ, ତା ମା ତା ବାପା ମଧ୍ୟ ସେମିତି ସ୍ୱପ୍ନ ଦେଖିଥିବେ ଯେ ମୋ ଝିଅ ମଧ୍ୟ ତା ଶାଶୁ ତା ଶ୍ୱଶୁର ଘରେ ଖୁସିରେ ରହୁ, ଭଲରେ ରହୁ, ସମସ୍ତେ ତାକୁ ଭଲ ପାଇବା ଦିଅନ୍ତୁ। ତାହେଲେ ମା, ତମେ ଯେମିତି ତମ ଝିଅକୁ ପର ଘରକୁ ଟେକି ଦେଇ ତମେ ଆଶା କରୁଛ ତମ ଝିଅ ଖୁସିରେ ରହୁ, ସେ ତମ ବୋହୂର ତା ବାପା ମା ମଧ୍ୟ ସେମିତି ଆଶା କରିଥିବେ ମୋ ଝିଅ ମଧ୍ୟ ଶାଶୁ ଘରେ ଭଲରେ ରହୁ। ତାହେଲେ ମା, ତୁମର ଇଏ କି ବିଚାର? ସର୍ବପ୍ରଥମେ ମା, ତୁମେ ଭାବିବା ଦରକାର, ତୁମେ ଯେତେବେଳେ ତମେ ବି ଦିନେ କାହାର ବୋହୂ ହେଇ ଆସିଥିଲ, ତୁମେ ବି ଦିନେ କାହାର ଝିଅ ଥିଲ। ତୁମେ ବିବାହ ପରେ ତୁମେ ବି କେଉଁ ଶାଶୁର ଗୋଟେ ବୋହୂ ହେଲ, କେଉଁ ଶ୍ୱଶୁରର ଗୋଟେ ବୋହୂ ହେଲ, ସ୍ୱାମୀର ଗୋଟେ ସ୍ତ୍ରୀ ହେଲ, ନଣନ୍ଦର ଗୋଟେ ଭାଉଜ ହେଲ, ଦିଅର ଗୋଟେ ଭାଉଜ ହେଲ। ତମେ ଜଣେ ନାରୀ, ତମେ ଜଣେ ନାରୀ ହୋଇ ଆଉ ଗୋଟେ ନାରୀକୁ ତୁମେ କେମିତି ଦୁଃଖ ଦେଇପାରୁଛ, କେମିତି ନିର୍ଯାତନା ଦେଇପାରୁଛ, କେମିତି କଷ୍ଟ ଦେଇପାରୁଛ? ମା, ତୁମେ ଭାବ, ତୁମେ ନାରୀ ହେଇ ନାରୀକି ହିଁ ସପୋର୍ଟ କରିବା ଦରକାର। ତୁମେ ନାରୀ ହେଇ ଯଦି ନାରୀକୁ ସପୋର୍ଟ ନ କରିବ, ତୁମେ ନାରୀ ହେଇ ଯଦି ଗୋଟେ ନାରୀକି ଚିହ୍ନି ନ ପାରିବ, ତାହେଲେ ଆଉ କିଏ ବା ଚିହ୍ନିବ? ତୁମେ ଭାବ ମା, ଥରେ ଚିନ୍ତା କର। ତୁମେ ଯେତେବେଳେ ବୋହୂ ହେଇ ଆସିଲ, ତୁମ ଶାଶୁ ତୁମକୁ କ'ଣ କରିଥିଲା? ତୁମେ କେମିତି ଆଶା କରିଥାଅ କି ନା ମୁଁ ଏ ଘରକୁ ବୋହୂ ହେଇ ଆସିଲି, ମୋ ଶାଶୁ ଯେମିତି ମୋ ମା ଭଳିଆ ମୋତେ ଭଲ ପାଇବା ଦେଉ, ସ୍ନେହ ଦେଉ, ମମତା ଦେଉ, ମୋତେ ଝିଅ ପରି ରଖୁ। ସେହିପରି ତୁମେ ଯେତେବେଳେ ବି ଜଣକୁ ବୋହୂ କରିକି ଆଣୁଛ, ସେଇ ବୋହୂଟି ବି ସେମିତି ତୁମଠାରୁ ସେ ଆଶା ରଖିଥାଏ ଯେ ମୁଁ ଏଇ ମୋ ବାପା ମାଆଙ୍କୁ ଛାଡ଼ି ସବୁଦିନ ପାଇଁ ମୁଁ ଆଉ ଜଣଙ୍କ ଘରେ ବୋହୂ ହେଲି, ଜଣଙ୍କର ଝିଅ ଥିଲି, ଆଜି ଜଣଙ୍କର ବୋହୂ ହେଲି। ଏ ଶାଶୁ ଏ ଶ୍ୱଶୁରଙ୍କୁ ମୁଁ ବାପା ମା' ବୋଲି ମାନିବି, ତାଙ୍କ ପାଖରେ ମୁଁ ସାରା ଜୀବନ କାଟିବି। ଜନ୍ମ ସିନା ମୁଁ ବାପ ଘରେ ନେଲି, କିନ୍ତୁ ମୋ କକେଇ ମୋ ଜୋଇ ଉଠିବ ମୋ ଶାଶୁ ଘରୁ। ତେଣୁ ମୋ ଶାଶୁ ମୋ ଶ୍ୱଶୁର ମୋତେ ଝିଅ ପରି ଦେଖନ୍ତୁ। ତୁମମାନଙ୍କର ଯେମିତି ଇଚ୍ଛା ଥିଲା, ତୁମମାନଙ୍କର ଯେମିତି ଆଶା ଥିଲା, ସେ ପର ଝିଅର, ସେ ତୁମେ ବୋହୂ କରି ଆଣିଥିବା ସେ ଝିଅର ମଧ୍ୟ ତାର ସେମିତି ଆଶା ଥାଏ। ତେଣୁ ମା, ମୋର କହିବାର ତାତ୍ପର୍ଯ୍ୟ, ମୋର କହିବାର ମତଲବ ହେଲା, ତୁମେ ଯେମିତି ତୁମ ଝିଅ ପର ଘରେ ତା ଶାଶୁ ଘରେ ଖୁସିରେ ରହୁ ବୋଲି ଚିନ୍ତା କରୁଛ, ତୁମେ ସେମିତି ତୁମ ବୋହୂକୁ ଖୁସିରେ ରଖିବାକୁ ଚେଷ୍ଟା କର। ତୁମେ ଯଦି ତୁମ ବୋହୂକୁ ଖୁସିରେ ରଖିପାରିଲ, ତୁମେ ଯଦି ତୁମ ବୋହୂକୁ କଷ୍ଟ ନଦେଲ, ତୁମେ ଯଦି ତୁମ ବୋହୂକୁ ନିର୍ଯାତନା ନଦେଲ, ତାହେଲେ ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଦୟାରୁ ଦେଖିବ ତୁମ ଝିଅ ମଧ୍ୟ ତା ଶାଶୁଘରେ ବହୁତ ଆନନ୍ଦରେ ରହିବ, ବହୁତ ଖୁସିରେ ରହିବ। ତୁମେ ଯଦି ତୁମ ବୋହୂକୁ କଷ୍ଟ ଦେଲ, ତୁମେ ଯଦି ତୁମ ବୋହୂକୁ ଯନ୍ତ୍ରଣା ଦେଲ, ତୁମେ ଯଦି ତାକୁ ଯୌତୁକ ନିର୍ଯାତନା ଦେଲ, ହୁଏତ ତୁମ ଝିଅ ତା ଶାଶୁଘର କଷ୍ଟ ନ ପାଇବ ବୋଲି ତାହାର କିଛି ମାନେ ନାହିଁ ମା। ତେଣୁ ତୁମେ ନାରୀ ହେଇ ନାରୀକୁ ଚିହ୍ନ। ଯେମିତି ନିଜ ଝିଅର ସ୍ୱପ୍ନ ଦେଖୁଛ, ମୋ ଝିଅ ଯାଇ ପର ଘରେ ଖୁସିରେ ରହୁ, ମୋ ଝିଅ ଯାଇ ତା ଶାଶୁଘର ଆନନ୍ଦରେ ରହୁ, ସେମିତି ତୁମେ ଗୋଟେ ପର ଝିଅକୁ ବୋହୂ କରି ଆଣିଛ, ତାକୁ ମଧ୍ୟ ତୁମେ ଖୁସିରେ ରଖ, ତାକୁ ମଧ୍ୟ ତୁମେ ଆନନ୍ଦରେ ରଖ। ଏହି ତ ହେଉଛି ମଣିଷର ମଣିଷ ପଣିଆ, ଏହି ତ ହେଉଛି ମଣିଷ ପ୍ରତି ମଣିଷର ଥିବା କର୍ତ୍ତବ୍ୟ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସପନ କୁମାର। ଯଦି ଭିଡ଼ିଓଟି ମୋର ଏ ସୁନ୍ଦର କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ। ମୋଟିଭେସନାଲ୍ ସପନ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଏମିତି ସବୁବେଳେ ଶିକ୍ଷଣୀୟ କଥା ସହ ମୁଁ ସପନ କୁମାର। ଜୟ ଜଗନ୍ନାଥ।